ରାଧା ଗୋବିନ୍ଦ ହେ, ମତେ ଟିକିଏ ପାରି କର। ଆରେ ନାତିଆ, ନାତିଆ ରେ।
ଆଇ।
ମୋ ଧନ, କଣ ଶୋଇ ପଡ଼ିଲୁ ନା କଣ?
ନାଇଁ, ବସିଛି ବସିଛି।
ବସିଛୁ?
ଆଇ।
ବୋଲ।
ଏଇଠି ନମସ୍କାର ହଉଛି ଆଇ।
ମୁଁ ଦେଖି ପାରୁନି ରେ ନାତିଆ ତତେ।
ସିଧା ଦେଖ, ସିଧା।
କୋଉ ପଟେ?
ସିଧା ଦେଖ, ସିଧା।
ବୁଢାଟେ ହେଇଥା ରେ ନାତିଆ।
ଆଇ।
ବୋଲ।
ଆଲୋ, ଚିତା ଚୈତନ୍ୟ କତିକି କୁଆଡେ ମାଡ଼ି ପଡି ଯାଇଛୁ?
କୁଆଡେ?
ହଁ।
ଅନା, ମୁଁ ଶୁଣିଲି ମୋ ରାମଚନ୍ଦ୍ର କୁଆ ରଜା ହଉଛି ବୋଲି।
ହଁ।
ରାମଚନ୍ଦ୍ର ରଜା ହଉଛି ବୋଲି।
ରାମଚନ୍ଦ୍ର ରାଜା ହଉଛନ୍ତି, ହଁ।
ସେଥିପାଇଁ ଧାଇଁ ଆଇଲି ରେ ଧନ।
ଆରେ, ରାମଚନ୍ଦ୍ର ରାଜା ହେଲେ ତୋର କଣ ହେଇଛି?
ଭୋଜି ଖିଆ।
ହଁ।
ତାପରେ କେତେ କଣ ମିଳିବ?
ହଁ।
କିଏ ଛାଡିବ?
ହଁ।
ମାହାଳିଆ ଜିନିଷ ମୁଁ ଛାଡେନି ରେ ଧନ।
ଭୋଜି ଖାଇବୁ ତାହେଲେ?
ଭୋଜି ଖାଇବି।
ଆଲୋ, ଆଉ ଭୋଜି ଅଛି ଯେ ଖାଇବୁ?
ଅନା, କଣ?
ଭୋଜି ଅଛି ଆଉ?
ଭୋଜି ନାହିଁ?
ନା।
ଆରେ, ସବୁ ଖାଇଦେଲ। ତମ ପାଟିକି ଗଲା ଆରେ ନାତିଆ।
ଆଉ ଭଲ ହେଇଥିଲା?
କଣ କଣ ହେଇଥିଲା?
କେତେ ପ୍ରକାର?
କହୁନୁ ଟିକେ କଣ।
ମୋର ମନ ନାହିଁ।
ତାହେଲେ ତୁ ଏମିତି ଖାଇଦବୁ ଆଉ।
ତୁ ଗୋଟେ କାମ କରୁନୁ, ଭୋଜି ତ ସରିଗଲାଣି, ରାଜନର ପଛପଟେ ଖଲି ଗୁରା ପଡିଛି, ଖଲି।
ଆରେ ଠାକୁରାଣୀ କିଆ ତ ବସିଆ କଥା ବସିଆ ତୋ ମାଇପ ରାଣ୍ଡ ହବ ରେ ବାଡି। ଆରେ ମୁଁ ଖଲି ଚଟା ପିଲା। ମୁଁ ଖଲି ଚଟା ପିଲା।
ଖଲି ଚାଟିବୁନି?
ନାଇଁ ନାଇଁ।
ହଉ ତାହେଲେ ଗୋଟେ କାମ କର, ଭୋଜି ତ ସରିଗଲାଣି, ଆଉ କିଛି ନାହିଁ, ତୁ ଗୋଟେ କାମ କରିବୁ।
କଣ କାମ?
ସିଧା ଯିବୁ, ଆମ ସତ୍ୟ ଭାଇର ବାରିପଟେ ଗୋଟେ ଭାଡି ଅଛି।
ଭାଡି ଅଛି?
ହଁ ହଁ।
ସେଠି କଣ ଅଛି କି?
ହଁ, ଅଛି।
କଣ ଅଛି ଲୋ ନା?
କେତେ କଣ ହେଇଛି ସେଠି। ଯିବୁ, ସିଧା ଉପରକୁ ଅନେଇବୁ, ଦେଖିବୁ ଗୋଟେ ପାରାଟା ଅଣ୍ଡା ଦେଇଛି, ଆଣିକି ପୋଡି ଖାଇଦେବୁ, ଦେଖିବୁ।
ଏ ବାଡି କିଆ ଠାକୁରାଣୀ କିଆ ଅଧା ବସିଆ।
ଗାଳି କରୁଛୁ କଣ?
ଆରେ ପାର ଖାଇ ପାର ଖାଇ, ଆରେ ଡାକୁଚ କିଆରେ ପାର ଖାଇ ପାର ଖାଇ। ପାର ଖାଇ ପାର ଖାଇ ଡାକୁଚ କିଆରେ ପାର ଖାଇ ପାର। ଆରେ ଯେ ଡାକିବ ପାର ଖାଇ ଟିଆରେ ଦେବି ତ ବାଇରେ ଟିଆରେ ଦେବି। ଯେ ଡାକିବ ପାର ଖାଇ ଟିଆରେ ଦେବି ତ ବାଇରେ ଟିଆରେ ଦେବି। ଜଳାଇବି ଅଯୋଧ୍ୟାକୁ ଜଳାଇ ନିଆଁରେ ପାର ଖାଇ ପାର। ନାତିଆରେ, ତୁ ଯୋଉ ଖାଇବାକୁ ଦେଲୁ ମୋ ପେଟ ପୁରିଗଲା ରେ ନାତିଆ।
ହଁ।
ମୁଁ ଯାଉଛି ମୋ ରାଣୀ ମା ପାଖକୁ।
କୁଆଡେ ଯିବୁ?
ରାଣୀ ମା ପାଖକୁ।
କଣ ପାଇଁ?
କେତେ କାମ।
ହଁ।
ପୁଣି ଖାଇବା କଥା।
ହଁ।
ମୋ ନାତୁଣୀ ପାଇଁ ମୋ ପାଇଁ ରଖିଦବ ରେ ନାତିଆ।
ଅସଲ କଥାଟା ଏଇଠି ଆଉ।
ତୁ ସିନା ମୋ କଥା ବୁଝିଲୁନି।
ବୁଢୀ, ତୁ ମରୁନୁ।
ଆରେ ନାତିଆ ରେ, ଯାଉଛି।
ସୀତା, ଆଲୋ ତୁ କୁଆଡ଼େ ଗଲୁ ଲୋ ମା? ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି। ରାଧା ଗୋବିନ୍ଦ ହେ, ମୁଁ ଟିକେ ଯାଏ ଆଗକୁ, କେଜାଣି ଆଉ କୋଉ ଘରେ ଶୋଇ ପଡ଼ିଥିବ କାଳେ। ହଉ, ଯାଉଛି ଆଉ। ମା ସୀତା।
I.
Hello ମା, ତୁ ଆସି ଏଇଠାରେ ବଇଛୁ? ହଲ, ଖୋଜି ଖୋଜି ମୋ ପାଦରୁ ପାଣି ମରିଗଲାଣି।
I.
ତୁ ଏଇଠାରେ ବଇଛୁ?
କଣ ହୋଇଛି ଆଈ? ତୁମେ ଏ ଅସମୟରେ ମୋ ପାଶକୁ କାହିଁକି ଆସିଛ ଆଈ?
ଜାଣିଲୁ ଲୋ ଧନ।
ଆଈ।
ତୋ ପାଖରେ ମୋର ଗୋଟେ କାମ ଥିଲା ଲୋ ଧନ।
କେଉଁ କାମ ଆଈ?
ତୁ ଯଦି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରନ୍ତୁ, ତେବେ କହନ୍ତି ମୋ ଅନ୍ତରର କଥା ଲୋ ମା।
ଆଈ, ଆଈ, ତୁମେ ଏମିତି ମୋତେ କେଉଁ କଥା ପଚାରିବ ଯେ ମୋତେ ତ୍ରିବାର ସତ୍ୟ କରିବା ପାଇଁ ପଡ଼ିବ?
ଆଲୋ ମା, ସେଇ ରାବଣର କଥା ଲୋ ମା। ହେ ରାଣୀ ମା, ଆଲୋ ଚମକି ପଇଲୁ କଣ ଗୋ? ଏ ନାତୁଣୀ ବୋହୂ, ଆଲୋ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରୁନୁ ନା? ବହୁତ ଦିନ ହେଲା ଭାବିଛି ତତେ ସେଇ କଥା କହିବି। ହଁ ଲୋ ମା, କର।
ମତେ ସେ ରାବଣ କଥା କୁହ ନା ଲୋ ଆଈ, ମତେ ସେ ରାବଣ କଥା କୁହ ନାହିଁ।
କହିବି ଲୋ ମା।
ଆଈ।
ବୋଲ।
ମୁଁ ସେ ରାବଣର ଚିତ୍ର ଅଙ୍କନ କରିପାରିବି ନାହିଁ ଆଈ, କରିପାରିବି ନାହିଁ।
କରିପାରିବୁନୁ?
ନା ଆଈ।
ଆଲୋ ତୁ ତାହେଲେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରେ ଲୋ ମା, କରେ।
ଠିକ ଅଛି ଆଈ। ଯାହା ପଚାରିଲ ଶୁଣ, I ଗୋ ମୋହର, ପଚାରିଲ ଶୁଣ ଚିତ୍ର ଅଙ୍କନ କରିପାରିବି ନାହିଁ ଆଈ, କରିପାରିବି ନାହିଁ।
ହଲୋ ମା, ତୁ ପାରିବୁନୁ? ତୁ ପରା ସତ୍ୟ ସନ୍ଧ ବୋହୁଲ, ନହେଲେ କଳଙ୍କ ଲାଗିବନି ଲୋ ମା। ନିଏ ନିଏ, ଖଡ଼ି ଧରେ, ତୁ ଆଙ୍କିଲୁ, ଆଙ୍କେ ଟିକେ ତ।
ନାଇଁ।
ଆଉ କଣ?
ସେ ରାବଣ କଥା ଭାବିଲା ବେଳକୁ ମୋ ମୁଣ୍ଡ କୁଡ଼େଇ ହେଇଯାଉଛି ଆଈ। ମୁଁ ସେ ରାବଣ ଚିତ୍ର ଅଙ୍କନ କରିପାରିବି ନାହିଁ ଆଈ, କରିପାରିବି ନାହିଁ।
କରିପାରିବୁନୁ? କାହିଁ କରିପାରିବୁନୁ? ଏ ମା, ଅନେଇଲୁ, କରିପାରିବୁନୁ? ତୁ ପରା ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଛୁ ଲୋ ମା, କିପରି ସେ ସତ୍ୟ ଭଗ୍ନ କରିବୁ? ତୁ ମୋ ରାମିଆ ନାଁରେ କଳଙ୍କ ଲଗେଇବୁ? ଛି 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 ଛି।
ମନ୍ଥରାଳ ମନ୍ଥରାଳ, ସେ ଚିତ୍ର ଦେଖିବୁ ତୁହି ପରା। ସେ ଚିତ୍ର ଦେଖିଲି ଡରି ଯିବୁ ଭଳି। ଭୟ କରି ଚାଲି ଯିବୁ ପରା। ମନ୍ଥରାଳ ମନ୍ଥରାଳ, ସେ ଚିତ୍ର ଦେଖିବୁ ତୁହି ପରା। ଦଶଟି ମୁଣ୍ଡ 20ଟି ହାତ, ଜଳେ ଛାଇ ଦେଖିଥିଲି ପରା। ମନ୍ଥରାଳ ମନ୍ଥରାଳ, ସେ ଚିତ୍ର ଦେଖିବୁ ତୁହି ପରା। କପଟ କରିଣ ମତେ ଲୁସି ନେଲା, ଅଶୋକ ବନେ ନେଇ ରଖିଲା। ମନ୍ଥରାଳ ମନ୍ଥରାଳ, ସେ ଚିତ୍ର ଦେଖିବୁ ତୁହି ପରା। ତେବେ ଆସନ୍ତୁ ଆଈ, ମୁଁ ସେ ରାବଣର ଚିତ୍ର ଅଙ୍କନ କରି
ଧରେ ଖଡ଼ି, ବସ ମୋ ପାଖରେ।
ତୁମକୁ ଦେଖାଇ ଦେଉଛି।
ଆଙ୍କିଲୁ।
ଏ ଦେଖ ଆଈ, ରାବଣର ରୂପ।
ମୋ ଲାଗୁ ଅବଶ୍ୟ ନିଦ୍ରା ପାଇଁ ଆସୁଛି ନଈ ନଈ। ମୋ ମୁଣ୍ଡ କଣ ହେଇଯାଉଛି ଆଇ, ମୋ ମୁଣ୍ଡ କଣ ହେଇଯାଉଛି। ମୁଁ ଏହିଠାରେ କେତେ ସମୟ ଶୟନ କରୁଛି ଆଇ? ତୁମେ ମୋ ପାଶରେ ଜଗିଥିବ ଆଇ, ତୁମେ ମୋ ପାଶରେ ଜଗିଥିବ।
ଆସ, ଚଲ ମା, ଶୋଇପଡ଼େ। ଚଲ ମା, ମୋ ମାର ମୁଣ୍ଡ କଣ ହେଇଗଲା, ମୋ ମା ହାଲିଆ ହେଇଯାଇଛି। ଆଉ ରହ ରହ, ମୁଁ ଟିକେ ଗୋଡ଼ ହାତ ଘଷି। ମାଲ, ଏ ମା, ରାଣୀ ମା, ଏ ରାଣୀ ମା, ଶୋଇ ପଡ଼େ ଲୋ ମା, ଶୋଇ ପଡ଼େ। ରାଧା ଗୋବିନ୍ଦ ହେ, ମତେ ଟିକେ ପାରି କର। ଏଇଟା ହେଲା ଠିକ ସମୟ, ଏଇଠି ତ ନାଟଟା ଲଗେଇଦେବି। ଆଉ ଅଯୋଧ୍ୟା ଖାଲି ଉଠିବ ପଡ଼ିବ, ପଡ଼ିବ ଉଠିବ। ରହ, ମୁଁ ଆଗ ଯାଏ। ମୋ ନାଟିଆ କୁଆଡ଼େ ଗଲା? ମୁଁ ଆଗ ଦେଖେ, ମୋ ନାଟିଆକୁ ଆଗ ଡାକି ଆଣି ଆଗ ଦେଖେ। ଆରେ ବାପ ରାମରେ, ଏ ବାପ ଦାସରଥି, ମୋ ଧନ ଯାଇଆରେ ଧନ, ଏ ବାପା ରାମ, ମୋ ଧନ।
I, କଣ ହୋଇଛି I? ମୋତେ ଏମିତି ଆହ୍ୱାନ କରିକି ଡାକିଲ I? I.
ହରେ କୁମ୍ଭୀର ନେଇ ମଝି ନଈରେ କଲାଣି।
I.
ମେଘ କହୁଛି ନା ଦୁଲୁକୁଛି?
I.
ଅରେ ତୁ ପରା କହୁଥିଲୁ ତୋ ଭାରିଜା ସତୀରେ, ଆଁ ତୋ ଭାରିଜା ପୁରା ଗୋଟା ସତୀ, ଆଁ? ଏ ଦାଶରଥୀରେ, ଆରେ କହୁଥିଲୁ ତୋ ଭାରିଜା ସତୀରେ, ଏ ଦାଶରଥୀରେ। କହୁଥିଲୁ ସୀତା ସତୀ ଗୋପନେ ତୋରା ପିରତିରେ, ଗୋପନେ ତୋରା ପିରତି। ରାବଣକୁ ଧରି ସେ ଶୋଇଛି ରେ ଦାଶରଥି। ଏପରି ନାରୀର ମୁଖ ନ ଦେଖିବେ ଜ୍ଞାନୀ ଲୋକରେ, ନ ଦେଖିବେ ଜ୍ଞାନୀ ଲୋକ। ତାକୁ ପରିତ୍ୟାଗ କର ନେଇ ରେ ଦାଶରଥି।
ଜାନକୀର କୋଳ ଦେଖି ରାବଣର ରୂପ ଭାବିଲେ ଏଠାରେ ନିଶ୍ଚୟ ଅଛି ପାପ। ଆଉ ନ ଚାହିଁବେ ରାତ୍ର ଜାନକୀ ବଦନ, ଅନଙ୍ଗ ନରେନ୍ଦ୍ର କହେ ସତର୍କ ବଚନ।
ମୋ ଧନ ରାଗନା, ଫେରିଆ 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 ରେ ନାତିଆ। ମାଲୋ, ଏ ଜାନକୀ, ଅନା ତୁ ଅଚିନ୍ତା ନିଦରେ ଶୋଇପଡ଼େ। ଏଥର ଦେଖିବୁ ଏ ଅଯୋଧ୍ୟା କେମିତି ପଡ଼ିବ ଆଉ ଉଠିବ, କାରଣ ମୁଁ ପରା ମେଥି ମେଥି ମନ୍ଥରା। ମାଲୋ, ଅନା ଉଠିଲା ପରେ ମନ୍ଥରା ଆଇ କଥା ଟିକିଏ ଭାବିବୁ ଲୋ ମା। ଏ ମନ୍ଥରା ଆଇ କଣ ନ କରିପାରେ? ଅନା ଭଙ୍ଗା ଘର ଯୋଡ଼ି ଦିଏ ଆଉ ସଜାଡ଼ିଲା ଘର ଭାଙ୍ଗିଦିଏ, ବୁଝିଲୁ? ଉଠିଲା ପରେ ମନ୍ଥରା ଆଇ କଥା ଭାବିବୁ ଆଉ ଅଖା ଭଲରେ ଧୋଇବୁ, ମନ୍ଥରା ଆଇ କଥା ଭାବିବୁ।
ଶୋଇ ପଡ଼ିଥିଲେ। କିଛି କ୍ଷଣ ପରେ ଦେବୀ ନିଦ୍ରାରୁ ଉଠିଲେ, ହେ ନିଦ୍ରାରୁ ଉଠିଲେ। ଦେଖିଲେ ସେଠାରେ ଦେବୀ ମନ୍ଥରା ନାହିଁ।